Hello friends, welcome to Paramita Creativity and Passion YouTube channel. Dear students, can you tell what is this? Yes, this is a nail. Nail ଅର୍ଥାତ୍ ଲୁହା କଣ୍ଟା। ଆଉ ପିଲାମାନେ, ତୁମେ କେବେ ଏମିତି ଏକ ଗପ ଶୁଣିଛ କି ଯେ ସାମାନ୍ୟ ଏକ ଘୋଡ଼ା ନାଲର ଲୁହା କଣ୍ଟା ପାଇଁ ଗୋଟିଏ ରାଜ୍ୟ ହରାଇବାକୁ ପଡ଼ିଥିଲା? ଆଜି ଆମେ ଏହି ଲୁହା କଣ୍ଟାକୁ ନେଇ ଏକ ସୁନ୍ଦର ପୋଏମ୍ ପଢ଼ିବା, ଏହାର ଭାବାର୍ଥ ବୁଝିବା, କେତେକ ଇଂଲିଶ ୱାର୍ଡ଼ର ଅର୍ଥ ଓଡ଼ିଆରେ ଜାଣିବା ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ ଆଲୋଚନା କରିବା। For want of a nail, the shoe was lost. For want of a nail, the shoe was lost. For want of a shoe, the horse was lost. For want of a shoe, the horse was lost. For want of a horse, the rider was lost. For want of a horse, the rider was lost. For want of a rider, the battle was lost. For want of a rider, the battle was lost. For want of a battle, the kingdom was lost. For want of a battle, the kingdom was lost. And all for the want of a horseshoe nail. And all for the want of a horseshoe nail. ଗୋଟିଏ ଲୁହା କଣ୍ଟାକୁ ଇଚ୍ଛା କରି ଗୋଟିଏ ସୁ ଅର୍ଥାତ୍ ଘୋଡ଼ା ନାଲକୁ ହରାଇବାକୁ ପଡ଼ିଲା। ଗୋଟିଏ ଘୋଡ଼ା ନାଲକୁ ଇଚ୍ଛା କରି ଗୋଟିଏ ଘୋଡ଼ା ହରାଇବାକୁ ପଡ଼ିଲା। ଗୋଟିଏ ଘୋଡ଼ାକୁ ଇଚ୍ଛା କରି ଘୋଡ଼ା ଚାଳକକୁ ହରାଇବାକୁ ପଡ଼ିଲା। ଗୋଟିଏ ଘୋଡ଼ା ଚାଳକକୁ ଇଚ୍ଛା କରି ଗୋଟିଏ ଯୁଦ୍ଧ ହାରିବାକୁ ପଡ଼ିଲା। ଗୋଟିଏ ଯୁଦ୍ଧକୁ ଇଚ୍ଛା କରି ଗୋଟିଏ ରାଜ୍ୟ ହରାଇବାକୁ ପଡ଼ିଲା। ଆଉ ଏ ସବୁକିଛି କେବଳ ହେଲା ଗୋଟିଏ ମାତ୍ର ଘୋଡ଼ା ନାଲର କଣ୍ଟା ପାଇଁ। ତାହେଲେ ପିଲାମାନେ, ଦେଖିଲ ତ କେମିତି ସାମାନ୍ୟ ଏକ ଛୋଟ ଲୁହା କଣ୍ଟାଟିଏ ପାଇଁ ଏକ ରାଜ୍ୟ ହରାଇବାକୁ ପଡ଼ିଲା। ଏମିତି ଆମେ ଛୋଟ ଛୋଟ କଥା ଉପରେ ଧ୍ୟାନ ଦେଇ ବେଳେବେଳେ ଜୀବନରେ ବହୁତ ବଡ଼ ଆଉ ମୂଲ୍ୟବାନ ଜିନିଷ ହରାଇଥାଉ। ୱାଣ୍ଟ ଇଚ୍ଛା କରିବା, ନେଲ୍ ଲୁହା କଣ୍ଟା, lost, it's the past form of lose. Loss ଅର୍ଥାତ୍ ହରାଇବା, ଲଷ୍ଟ ହରାଇଥିବା ବା ହରାଇଲା, ବ୍ୟାଟଲ୍ ଯୁଦ୍ଧ, କିଙ୍ଗଡମ୍ ରାଜ୍ୟ, ହର୍ସ ନେଲ୍ ଘୋଡ଼ା ନାଲରେ ବ୍ୟବହାର ହେଉଥିବା ଲୁହା କଣ୍ଟା। ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ ଗୁଡ଼ିକ ଆଲୋଚନା କରିବା। Question number 1, why was the shoe lost? ଘୋଡ଼ା ନାଲଟିକୁ କାହିଁକି ହରାଇବାକୁ ପଡ଼ିଲା? For want of a nail, the shoe was lost. ଗୋଟିଏ ଲୁହା କଣ୍ଟାକୁ ଇଚ୍ଛା କରି ଘୋଡ଼ା ନାଲଟିକୁ ହରାଇବାକୁ ପଡ଼ିଲା। Question number 2, why was the horse lost? ଘୋଡ଼ାଟିକୁ କାହିଁକି ହରାଇବାକୁ ପଡ଼ିଲା? For want of a shoe, the horse was lost. ଗୋଟିଏ ଘୋଡ଼ା ନାଲକୁ ଇଚ୍ଛା କରି ଘୋଡ଼ାଟିକୁ ହରାଇବାକୁ ପଡ଼ିଲା। Question number 3, why was the rider lost? ଘୋଡ଼ା ଚାଳକକୁ କାହିଁକି ହରାଇବାକୁ ପଡ଼ିଲା? For want of a horse, the rider was lost. ଗୋଟିଏ ଘୋଡ଼ାକୁ ଇଚ୍ଛା କରି ଚାଳକକୁ ହରାଇବାକୁ ପଡ଼ିଲା। Question number 4, why was the battle lost? ଯୁଦ୍ଧଟିକୁ କାହିଁକି ହରାଇବାକୁ ପଡ଼ିଲା? For want of a rider, the battle was lost. ଏକ ଘୋଡ଼ା ଚାଳକକୁ ଇଚ୍ଛା କରି ଯୁଦ୍ଧଟିକୁ ହରାଇବାକୁ ପଡ଼ିଲା। Question number 5, why was the kingdom lost? ରାଜ୍ୟଟିକୁ କାହିଁକି ହରାଇବାକୁ ପଡ଼ିଲା? For want of a battle, the kingdom was lost. ଗୋଟିଏ ଯୁଦ୍ଧକୁ ଇଚ୍ଛା କରି ରାଜ୍ୟ ହରାଇବାକୁ ପଡ଼ିଲା। Question number 6, mark the order of nail, shoe, horse, etcetera. Is the order from the less important to more important things or from the more important to less important things? ଏହି ପୋଏମ୍ରେ ଆମେ ପଢ଼ିଲେ ଯେ କେତେ ଗୁଡ଼ିଏ ଜିନିଷ ହରାଇବାକୁ ପଡ଼ିଛି, ଯେମିତି ନେଲ୍, ସୁ, ହର୍ସ ଇତ୍ୟାଦି। ଯାହା ସବୁ ହରାଇବା ବିଷୟରେ ଏହି ପୋଏମ୍ରେ କୁହାଯାଇଛି, ସେଗୁଡ଼ିକୁ ପ୍ରପର୍ ଅର୍ଡ଼ର ବା କ୍ରମରେ ଆମେ ଲେଖିବା, ଅର୍ଥାତ୍ କାହା ପାଇଁ କ'ଣ ହରାଇବାକୁ ପଡ଼ିଛି। ଆଉ ଲକ୍ଷ୍ୟ କରିବା ଯେ କେଉଁ କ୍ରମରେ ଗୋଟିଏ ଜିନିଷ ପାଇଁ ଅନ୍ୟ ଗୋଟିକୁ ହରାଇବାକୁ ପଡ଼ିଛି। ଏହି ପୋଏମ୍ରେ କୌଣସି ଏକ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ଅନ୍ୟ ଏକ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହରାଇବାକୁ ପଡ଼ିଛି ନା କୌଣସି ଏକ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ଏକ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ହରାଇବାକୁ ପଡ଼ିଛି। ବର୍ତ୍ତମାନ ଆମେ କାହା ପାଇଁ କ'ଣ ହରାଇବାକୁ ପଡ଼ିଛି, ତାହାକୁ ପ୍ରପର୍ ଅର୍ଡ଼ରରେ ଲେଖିବା। Nail, shoe, horse, rider, battle, kingdom.
ଏହି ପୋଏମ୍ରୁ ଆମେ ଜାଣିଲେ ଯେ କାହା ପାଇଁ କ'ଣ ହରାଇବାକୁ ପଡ଼ିଲା। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ କିପରି କୌଣସି ଏକ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ଅନ୍ୟ ଏକ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହରାଇବାକୁ ପଡ଼ିଛି। The order is from the less important to more important things. Nail ପୋଏମ୍ର second part ଭିଡ଼ିଓରେ ଆମେ post reading question answers discussion କରିବା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହା ସହିତ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଥିଲେ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching.